ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ +2 ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫି ନେଉଛନ୍ତି, କେତୋଟି ସିଟ୍ ରହିଛି ଓ କେତେ ପରସେଣ୍ଟ କଟ୍ ଅଫ୍ ଯାଇଥିଲା, ତାହା ଆପଣଙ୍କୁ ମୁଁ ଜଣାଇଦେବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେକୌଣସି କଲେଜର ଫୋନ୍ ନମ୍ବର କିମ୍ବା admission fee, cut off mark ଜାଣିବା ପାଇଁ ଆପଣ ଫାଷ୍ଟ ଗୁଗୁଲକୁ ଯାଆନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ତ ଦେଖନ୍ତୁ, ମୁଁ ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତି ସାମ୍ସ ଓଡ଼ିଶା, ନହେଲେ ସାମ୍ସ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ଟି ଆସୁଛି ସାମ୍ସ ଓଡ଼ିଶା, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଲେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ହାୟର ସେକେଣ୍ଡାରୀ ସ୍କୁଲ +2। ଏହି ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ପୁଣି ଥରେ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, କିଛି ବକ୍ସ ରହିଛି। ତ ଡିଷ୍ଟ୍ରିକ୍ଟରେ ଆପଣ ଯାହାକି ଯେଉଁ ଡିଷ୍ଟ୍ରିକ୍ଟର କଲେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିନିଅନ୍ତୁ। ଦେନ୍ ତଲେ ଦେଖନ୍ତୁ HSS, ସିଲେକ୍ଟକୁ ଯାଆନ୍ତୁ। ଦେନ୍ ଯେଉଁ କଲେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି କଲେଜକୁ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ଗୋଟେ କଲେଜକୁ ବାଛିକି କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ଇଣ୍ଡିଭିଜୁଆଲ HSS profile ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଯାହାକି ଦେଖନ୍ତୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଫାଇନାଲି ଆପଣଙ୍କୁ ସେହି କଲେଜର ସମସ୍ତ ଡିଟେଲ୍ସ ଶୋ କରିବ। ତ ଫାଷ୍ଟ ଦେଖନ୍ତୁ, ସାମ୍ସ କୋଡ଼୍ ରହିଛି। ଦେନ୍ ଯୋଗାଯୋଗ କରିବା ପାଇଁ ପ୍ରିନ୍ସିପାଲ୍ ସାର୍ଙ୍କ ନାଁ, ମୋବାଇଲ ନମ୍ବର, ଇମେଲ୍ ID ମଧ୍ୟ ଦିଆଯାଇଛି। ସେକେଣ୍ଡ ଦେଖନ୍ତୁ, ଆଡ଼ମିସନ୍ ଇନଚାର୍ଜ ଯିଏ ଅଛନ୍ତି ତାଙ୍କର ନାଁ, ଇମେଲ୍ ID ଓ ମୋବାଇଲ ନମ୍ବର ମଧ୍ୟ ରହିଛି। ଦେନ୍ ଚାଲନ୍ତୁ ତଳକୁ ଯିବା। ତଲେ ଆପଣଙ୍କୁ ଡିଇଓଙ୍କ ନମ୍ବର ମଧ୍ୟ ମିଳିଯିବ ଓ ଆଡ଼ମିସନ୍ ସିଟ୍ କେତୋଟି ରହିଛି ତାହା ମଧ୍ୟ ଦେଖିବାକୁ ମିଳିଯିବ। ତ ଟୋଟାଲ୍ ଦେଖନ୍ତୁ, 128 ଗୋଟି ଆଡ଼ମିସନ୍ ପାଇଁ ସିଟ୍ ରହିଛି। ଓକେ, ତ ଦେଖନ୍ତୁ, ଆର୍ଟ୍ସ ପାଇଁ ଯାହାକି 128ଟି ସିଟ୍ ରହିଛି। ତ ସବଜେକ୍ଟ ଇନଫର୍ମେସନ୍ ତଲେ ରହିଛି, ଦେଖନ୍ତୁ କେଉଁ ସବଜେକ୍ଟର କେତୋଟି ସିଟ୍ ରହିଛି। ଦେନ୍ ତଲେ ରହିଛି ଆଡ଼ମିସନ୍ ଫିସ୍। ତେବେ ଦେଖନ୍ତୁ, ବିଭିନ୍ନ କଲେଜର ବିଭିନ୍ନ ସିଟ୍, ଆଡ଼ମିସନ୍ ଫି ଥିବ, ତ ଆପଣ ନିଜେ ନିଜେ ଚେକ୍ କରିନେବେ। ଦେନ୍ ଦେଖନ୍ତୁ, cut off marks। Cut off ମାର୍କକୁ ଦେଖିବାକୁ ଗଲେ 2021ରେ ଜେନେରାଲ ପିଲାଙ୍କର 55.67 ଯାଇଥିଲା କଟ୍ ଅଫ୍ ମାର୍କଟା। ସେକେଣ୍ଡ, ST ପିଲାଙ୍କର 37 ପଏଣ୍ଟ ଯାଇଥିଲା ଓ SC ପିଲାଙ୍କର 44.67 ଯାଇଥିଲା। ଆପଣମାନେ ଏହିପରି ଭାବରେ ଯେକୌଣସି କଲେଜ ବିଷୟରେ ଜାଣିପାରିବେ। କଲେଜ ତ କହିବାନି, ଆମେ ସ୍କୁଲ କହିପାରିବା। କାରଣ ଦେଖନ୍ତୁ, ଆଗରୁ ଯାହାକି +2କୁ କଲେଜ କୁହାଯାଉଥିଲା, ବର୍ତ୍ତମାନ ସମୟରେ ଏହାକୁ ସ୍କୁଲ କୁହାଯାଉଛି। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।